ଗୋଟିଏ ଦିନ ବାକି ରହିଲା, ମଝିରେ ଗୋଟିଏ ଦିନ, ତାପରେ ନୂଆପଡ଼ାବାସୀ ସେମାନଙ୍କର ମନ ପସନ୍ଦର ନେତାଙ୍କୁ ବାଛିବେ। ତା ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ଭୋଟିଂ ପାଇଁ ଯେଉଁ ପ୍ରସ୍ତୁତି ହେବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତା 11 ତାରିଖରେ ନୂଆପଡ଼ାରେ ଭୋଟ ପଡ଼ିବାକୁ ଯାଉଛି ଏବଂ ଭୋଟ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମତଦାନ କେନ୍ଦ୍ର ମୁହାଁ ଏବେ ପୋଲିଂ ପାର୍ଟି ନିଜ ନିଜର ସରଞ୍ଜାମ ଧରି ବର୍ତ୍ତମାନ ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚୁଥିବାର ଦେଖିବାକୁ ଆଜି ମିଳିଥିଲା। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥ୍ର ବ୍ୟବସ୍ଥା ହୋଇଛି ନୂଆପଡ଼ାରେ। ଏଥର ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ଯେହେତୁ ସୁନାବେଡ଼ାକୁ ଯୋଗାଯୋଗ ଠିକ୍ ନାହିଁ, ସେଥିପାଇଁ ହେଲିକପ୍ଟରରେ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଇଭିଏମ୍ ଯିବ। ଆଉ ନୂଆପଡ଼ା ପାଇଁ ମୋଟ 368 ପୋଲିଂ ପାର୍ଟି 11 ତାରିଖ ସକାଳ 7ରୁ ସନ୍ଧ୍ୟା 5 ଯାଏଁ ମତଦାନ ଚାଲିବ। ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ ବୋଲି କୁହାଯାଇଛି।
ନୂଆପଡ଼ା ଉପନିର୍ବାଚନରେ ଯୋଉ ନିରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯୋଉମାନେ ଯାଇଛନ୍ତି ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି, ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାଲୁଛି।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି, ଗତକାଲି ଆସିଛି, ସେ ଏରିଆରେ କେମିତି କଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା, ସେଇଟା।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଆପଣ ଶୁଣୁଥିଲେ। ଆମ ସହିତ ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଦୁଷ୍ମନ୍ତ, ନୂଆପଡ଼ା ଭୋଟ ପଡ଼ିବାକୁ ମଝିରେ ଆଉ ଗୋଟିଏ ଦିନ ରହିଲା। 11 ତାରିଖରେ ନୂଆପଡ଼ାବାସୀ ଭୋଟ ଦେବେ, ନିଜ ମନ ପସନ୍ଦର ନେତା ବାଛିବେ। କିନ୍ତୁ ନିର୍ବାଚନ କମିଶନଙ୍କ ତରଫରୁ ଆଜି ଯେଉଁ ସବୁ ପ୍ରକ୍ରିୟା ରହିବା କଥା ତାହା ଆପଣ ପୁରା ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ କେମିତି ଦେଖିଲେ?
ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ମତଦାନ ପାଇଁ କ'ଣ କ'ଣ ଆବଶ୍ୟକ, ପୁଲିଂ ଅଧିକାରୀ କିଭଳି ଭାବରେ ନେବେ, ବୁଥ୍ ନେବେ। ସବୁଠାରୁ ବଡ଼ କଥା, ନୂଆପଡ଼ା ଏକ ରୁରାଲ ବେଲ୍ଟ ଜାଗା, 70% ଭିଲେଜ ଅର୍ଥାତ୍ ଗାଁ ଏବଂ ପାଖାପାଖି 30% ସହରାଞ୍ଚଳ ରହିଛି। ତେଣୁ ଚ୍ୟାଲେଞ୍ଜିଂ ରହିବ। ତେଣୁ ତାକୁ ନଜର ରଖି ଜିଲ୍ଲାପାଳ ଏବଂ ଏସ୍ପି ସୁରକ୍ଷା, ଅର୍ଥାତ୍ ପୁଲିଂ ଅଧିକାରୀମାନଙ୍କର ଯେଉଁମାନେ ରହିବେ ତାଙ୍କର ସୁରକ୍ଷା ଏବଂ ମତଦାନ କେନ୍ଦ୍ରରେ କିଭଳି ଭାବରେ ଇଭିଏମ୍ ମେସିନ୍ ପହଞ୍ଚିବ, ସେହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସକାଳ ପହରୁ ପାଖାପାଖି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ପୋଲିଂ ଅଧିକାରୀମାନେ ପାଖାପାଖି 358 ଯେଉଁ ବୁଥ୍ ହେଇଛି ସବୁ ବୁଥ୍କୁ ଯିବେ। ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ପ୍ରାଥମିକ ଭାବରେ ଲଗାତାର ଭାବରେ ଯଦି ଦେଖିଥିବେ ଗତ କିଛି ବର୍ଷ ଅନ୍ତରାଳରେ ଯେଉଁ ନିର୍ବାଚନ ଯେଉଁ ପରିଚାଳନା କରାଯାଉଛି, ସବୁବେଳେ ଗୋଟେ ପ୍ରାୟୋରିଟି ଦିଆଯାଉଛି ଯେ ସୁରୁଖୁରୁରେ ମତଦାନ କିଭଳି ଭାବରେ ହେବ ଏବଂ ନିର୍ବାଚନ ଅଧିକାରୀମାନେ କିଭଳି ଭାବରେ
ଉପନିର୍ବାଚନ ଯେହେତୁ ରହିଛି, ୟାକୁ ଅତି ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି ଏବଂ ସେ ବ୍ୟବସ୍ଥା ଗୁଡ଼ିକୁ ମଧ୍ୟ ଆଜି ଦେଖିବା।